ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ଏ ବର୍ଷକ ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର। ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛନ୍ତି। ଅରେ, ହରେକୃଷ୍ଣ ମହତାବ କିଛି କରୁନାହାନ୍ତି, ବିଜୁ ପଟ୍ଟନାୟକ କିଛି କରୁନାହାନ୍ତି, ଜାନକୀ ପଟ୍ଟନାୟକ କିଛି କଲେ, ନବୀନ ପଟ୍ଟନାୟକ କିଛି କଲେ। ଅବିବେକ ମୋହନ ମାଝୀ, ଏବେ କିଏ କରିଛି ଷ୍ଟିଲ୍ ପ୍ଲାଣ୍ଟ? ରାଉରକେଲା, ନାଲକୋ, ଇନ୍ଦିରା ଗାନ୍ଧୀ। କିଏ କରିଛି ପାରାଦୀପ ବନ୍ଦର? ପଣ୍ଡିତ ଜବାହରଲାଲ, ବିଜୁ ପଟ୍ଟନାୟକ। କିଏ କରିଛି ହୀରାକୁଦ ବନ୍ଧ? ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ। ଅଲାଜୁକ ନବୀନ ପଟ୍ଟନାୟକ କିଛି କରିନି। ଆରେ, ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଛି। ଆରେ, ଆପେ ଦେଖେଇବେ ଏଇ ଚନ୍ଦ୍ରଶେଖରପୁର, ରସୁଲଗଡ଼, ଜଗତପୁର, ଫୁଲବାଣୀ, କଳାହାଣ୍ଡି, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଖୋର୍ଦ୍ଧା, ଚାରିଆଡ଼େ ଯଦି ଶିଳ୍ପ ଠିଆ ହେଇଛି, ହୋଟେଲ ସବୁ ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ତମେ କହୁଛ କଣ ଏ କିଛି କରିନାହାନ୍ତି? ବର୍ଷକରେ ନେଉଟେଇ ଦେଇଛ। ଏବେ କହିଥିଲ ଚିଟଫଣ୍ଡ ଟଙ୍କା ଫେରେଇ ନେବେ। ଆରେ, କହିଥିଲ ଇଲେକ୍ଟ୍ରିକ ବିଲ୍ କମେଇ ଦେବ, କଲ ପାଇଁ? ଆରେ, କହିଥିଲ ପିଇବା ପାଣି ବିଲ୍ କମେଇ ଦେବ, କଲ ପାଇଁ? ଅଲାଜୁକ ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗଙ୍କ କଥା ଉଠୁଛି ଯେ ମାନେ 24 ଶାସନରେ ପଛୁଆ ବର୍ଗଙ୍କ କଥା କିଛି କରିନାହାନ୍ତି।
ଯଥେଷ୍ଟ କରିଛନ୍ତି। ଯଦି କିଏ କରିଛି ପଛୁଆ ବର୍ଗ ପାଇଁ, କଂଗ୍ରେସ କରିଛି। ଆଜି ଷ୍ଟେବୁଲ ହେଇଛନ୍ତି ପଛୁଆ ବର୍ଗ କଂଗ୍ରେସ ପାଇଁ। ତେଣୁ ଏ ପ୍ରହସ।